ଜୟ ହିନ୍ଦ। SSGD vacancy 2022 ଆସିଛି ଭାରି। ଆପଣ ମୁଁ କହିଥିଲି ଆଗରୁ ଯେ ଇଲେକ୍ସନ୍ ଆସୁଛି, ତେଣୁ ରେଡ଼ି ହେଇଯାଆନ୍ତୁ। ଏଇଟା ଭ୍ୟାକେନ୍ସି ଆସିଛି ଆପଣଙ୍କର ଜାନୁଆରୀ ମାସରେ ଏକ୍ଜାମ୍ ଅଛି। ଆପଣ ଭଲ ଭାବରେ ପାଠପଢ଼ା ଆରମ୍ଭ କରିନିଅନ୍ତୁ, ରନିଂ ବି ଆରମ୍ଭ କରିନିଅନ୍ତୁ। କାରଣ SSGD ବିଷୟରେ ବିଶେଷ କିଛି କହିବା ଦରକାର ନାହିଁ ଆପଣଙ୍କୁ। ଆପଣ ବି ଜାଣିଛନ୍ତି, SSGD 3 ବର୍ଷ ହେଲା ସମସ୍ତେ ଇଣ୍ଟରଭ୍ୟୁ ଦେଇ ଆସୁଛନ୍ତି। ଆପଣଙ୍କର ଯେଉଁ SSGD 2021 ପିଲା ଦେଇଥିଲେ ଏକ୍ଜାମ୍, ତାଙ୍କର ବର୍ତ୍ତମାନ ମେଡ଼ିକାଲ ସରିଯାଇଛି, ସେମାନେ ମେରିଟ୍ ପାଇଁ ୱେଟ୍ କରୁଛନ୍ତି। ଏବଂ ଆପଣଙ୍କର ଏଇ ବର୍ଷ ଯେଉଁ ଭ୍ୟାକେନ୍ସି ବାହାରିଛି, ସବୁ ସେଇ ସେମ୍ ଅଛି। କେବଳ ଆପଣଙ୍କର ପୋଷ୍ଟ ବାହାରିଛି 24,000ଟି। ହାଏଷ୍ଟ ରହିଛି BSF 10,000 ପାଖାପାଖି ଏବଂ ତା ତଳକୁ ରହିଛି CRPF 8,000। ଏଥର CISF post କମ୍ କରିଦେଇଛି, 100ଟା ଲେଖାଏଁ ପୋଷ୍ଟ ଅଛି। ଆଉ ସବୁଥିରେ ଆସାମ ରାଇଫଲ, ITBP 1000, 1500, 2000 ଏମିତି ପୋଷ୍ଟ ଅଛି। ଟୋଟାଲ୍ ଉପରେ 24,000 ପୋଷ୍ଟ ରହୁଛି, ପୁରୁଷ ଓ ମହିଳା ମିଶିକିନା। ଏବଂ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ପୋଷ୍ଟ ବାହାରିଛି, ଏଥିପାଇଁ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ କେବଳ ଦଶମ ପାସ୍ କରୁଥିବା ଦରକାର। କିଛି 33 ମାର୍କ ବା ମାର୍କ କିଛି ଦରକାର ନାହିଁ, ଖାଲି ଦଶମ ସାର୍ଟିଫିକେଟ୍ ଦରକାର। ଏବଂ ପୁରୁଷମାନଙ୍କର ହାଇଟ୍ 170 ସେଣ୍ଟିମିଟର, ମହିଳାମାନଙ୍କର ହାଇଟ୍ 157। SC, ST ପିଲାଙ୍କୁ ଅଲଗା ଅଲଗା ହାଇଟ୍ ରିଲାକ୍ସେସନ୍ ମିଳୁଛି, ଯେଉଁଟା ଆପଣ ନୋଟିଫିକେସନ୍ ଯାଇକି ଦେଖିପାରିବେ କାହାର କେଉଁ କାଟେଗୋରୀରେ କେତେ ରିଲାକ୍ସେସନ୍ ମିଳୁଛି ହାଇଟ୍। ଏବଂ ଦେଖନ୍ତୁ, SSGDଟା ସବୁଠୁ ସିମ୍ପଲ୍ ଏକ୍ଜାମ୍ ଗୋଟେ ହୁଏ। ଫାଷ୍ଟ ଆପଣ ରିଟିନ୍ ହେବ। ରିଟିନ୍ରେ ଆପଣଙ୍କୁ ଆଗରୁ 100 ମାର୍କରେ 100ଟା କୋଶ୍ଚିନ୍ ଦିଆହେଉଥିଲା, 90 ମିନିଟ୍ ଦିଆହେଉଥିଲା ଆପଣଙ୍କର ଟାଇମ୍, ଆପଣ ଦେଉଥିଲେ ସେଇ ଭିତରେ ଆନ୍ସର୍। ଏଥର କରିଦେଇଛି 80ଟା କୋଶ୍ଚିନ୍, 2-2 ମାର୍କ ଲେଖାଏଁ, 160 ମାର୍କ। ଟାଇମ୍ ମିଳିବ ଗୋଟେ ଘଣ୍ଟା ବା 60 ମିନିଟ୍ ଟାଇମ୍ ମିଳିବ। 80ଟା କୋଶ୍ଚିନ୍ ଆପଣ ଆନ୍ସର୍ ଦେବେ SSGD ପାଇଁ ଏଥର। ତେବେ ଦେଖନ୍ତୁ, ଯେଉଁ ସବୁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି ଏଥର SSGD, ଭଲ ଭ୍ୟାକେନ୍ସି ବାହାରିଛି। ଭଲ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆପ୍ଲାଏ ବର୍ତ୍ତମାନ ଆରମ୍ଭ ହୋଇଗଲାଣି SSC ସାଇଟ୍ରେ। ପଛରେ ସର୍ଭର ଜାମ୍ ରହିବ, ତେଣୁ ବର୍ତ୍ତମାନ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ଏବଂ ଆପ୍ଲାଏ କଲାବେଳେ ଠିକ୍ ଭାବରେ ଦେଖିକିନା ଆପ୍ଲାଏ କରନ୍ତୁ, କାରଣ ଭ୍ୟାକେନ୍ସି ସବୁବେଳେ ଆସୁନି। ଅଗ୍ନିବୀର ଲାଗୁ ହେଲା ପରେ ଫାର୍ଷ୍ଟ ଟାଇମ୍ SSGD ଆସିଛି। ଆଉ କିଛି ଆପଣଙ୍କର ଅପସନ୍ ନାହିଁ। 4 ବର୍ଷ ଚାକିରି କରିବା ଅପେକ୍ଷା ପାରାମିଲିଟାରୀ ଚାକିରି କରିବା ବି ବହୁତ ଭଲ। ଏବଂ ଦେଖନ୍ତୁ, SSGD ବିଷୟରେ ଆହୁରି କିଛି ଡାଉଟ୍ ଯଦି ଅଛି, ମୋତେ ପଚାରନ୍ତୁ।